Hey guys, welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଦେଖନ୍ତୁ, ଚାହା ବସିଛି, ଛୁଆଙ୍କ ପାଇଁ ଛତୁଆ ଗୋଳା ହେଉଛି। ତ ଛତୁଆ ଖାଇବାକୁ ତ ବିଲକୁଲ ବି ମାନେ ପସନ୍ଦ କରୁନାହାନ୍ତି, ବଟ୍ ମଝିରେ ମଝିରେ ଛତୁଆ ଆମକୁ ଦେବାକୁ ବି ପଡ଼ୁଛି। ତ ଏମିତି ମାନେ ଆମର ଏମିତି କେବେ କେବେ ଛତୁଆ କି ଉପମା କି ସୁଜି କି ମ୍ୟାଗି ଏମିତି ଏମିତି ସବୁ ଚେଞ୍ଜ କରାହେଇକି ଛୁଆମାନଙ୍କୁ ଦିଆହେଉଛି। ବଟ୍ ଛତୁଆ ଯେଉଁଦିନ ବ୍ରେକଫାଷ୍ଟ ଦିଆଯାଉଛି, ତ ତାଙ୍କ ମନ ସବୁ ସମସ୍ତଙ୍କ ମନ ବହୁତ ହି ସ୍ୟାଡ଼୍ ହେଇଯାଉଛି। ତ ଏଇଟା ହେଲା ଛେନା, ଆମର ଯେଉଁ ଦହି ଛେନା ପୁରର ଏଇଟା ହେଲା କାକରା ପିଠା। ତ ରାତିରେ ଆସିଥିଲା, ରାତିରେ ଗୋଟେ ଗୋଟେ ଆମେ ଖାଇଥିଲୁ। ତ ସକାଳୁ ବି ଥିଲା, ମୁଁ ଖାଉଥିଲି। ଦିଶୁ ବିଲକୁଲ ବି ପସନ୍ଦ କରେନି କାକରା ଫାକରା ପିଠା, ପିଠା ଜାତୀୟ ଜିନିଷ ତାକୁ ବିଲକୁଲ ଭଲ ଲାଗେନି। ଚକୁଳି ଖାଇଲେ ଗୋଟେ ଖାଏ। ତ ତାପରେ ଆମେ ଗୋଟେ ଗୋଟେ ଯାହା କାକରା ଖାଇଥିଲୁ, ତାପରେ ପଳେଇଲୁ ଦହିବରାର। ଆଜି ଆମର ପ୍ଲାନିଂ ଥିଲା ଆମେ ଦହିବରା ଖାଇବୁ। ତ ଯେଉଁ ଜାଗାରେ ମୋତେ ଦହିବରା ବହୁତ ଭଲ ଲାଗେ, ତ ମୁଁ ସେଇ ଜାଗାକୁ ହିଁ ଯାଇକି ଦହିବରା ଖାଉଥିଲି। ତ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ ଯେ ମୁଁ ଦହିବରା ଖାଇଥିଲି, ବଟ୍ ସେଇ ଦହିବରା ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ଏଇଠି ଦହିବରା ଖାଇସାରିଲା ପରେ ଦହି ପାଣି ପିଉଛୁ। ବହୁତ ଓଲଟା ସିଧା ଏଡ଼ିଟିଂ ମୁଁ ଆଜି କରିଦେଇଛି। ଛୁଆମାନେ ବିଲକୁଲ ମୋତେ କରେଇ ବି ଦେଉନାହାନ୍ତି। ତ ଦେଖନ୍ତୁ, ଦହିବରା ଖାଇବା, ଦହି ପାଣି ଆଗ ମୁଁ ଦେଖେଇଛି, ନେକ୍ସଟ ଦହିବରା ଖାଇବାଟା ମୁଁ ଦେଖେଇଛି। ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଏଡ଼ିଟିଂ କଲାବେଳକୁ ମୁଁ ଦେଖୁଥିଲି, ଜାଣୁଥିଲି, ବଟ୍ ମୁଁ ଚେଞ୍ଜ କରିପାରିଲିନି। ତ ଏଠି ଦହିବରା ଖାଉଛୁ। ଗୋଟେ ଦହିବରାକୁ ଆମେ ହାଫ୍ ହାଫ୍ ଖାଉଛୁ, କାରଣ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ। ତ ଏଠି ଦେଖନ୍ତୁ କେତେ ଗୁଡ଼ିଏ ଦହିବରା ଦେଇଛି, ପୁରା ଓଭରଫୁଲ୍ ହେଉଛି ତରକାରୀ। ତ ଆକୁ ତ ମାନେ ଫୁଲ୍ ବି ମୁଁ ବିଲକୁଲ ବି ଖାଇପାରିବିନି, କାରଣ ଅଲରେଡ଼ି ଗୋଟେ, ମୁଁ ଜାଣିନି କେମିତି କ୍ୟାମେରାରେ ଦେଖାଯାଉଛି, ବଟ୍ ବହୁତ ଗୁଡ଼ିଏ। ଆଉ ସେଇଟା ଯେଉଁ ଘରେ ଯେଉଁ କାକରା ପିଠା ଖାଇକି ଆସିଥିଲି, ତାର ସାଇଜ୍ ବି ବହୁତ ବଡ଼। ଗୋଟେ ଖାଇଲେ ପାଖାପାଖି ମାନେ ପୁରା ବ୍ରେକଫାଷ୍ଟ ନ କଲେ ବି କମ୍ ସେ କମ୍ ମାନେ ପିଠା ଖାଇଲା 2 ଘଣ୍ଟା ତ 3 ଘଣ୍ଟା ଯାକ ବିଲକୁଲ ବି ଭୋକ ଲାଗିବନି। ତ ସେଇ ଯୋଗୁଁ ଗୋଟେକୁ ଆଣିକି ଆମେ ଖାଇଲୁ। ତରକାରୀ ପୁରା ରାଗ ରାଗ ଥିଲା। ତାପରେ ଖାଇସାରିଲା ପରେ ଏଇଠି ଦହି କିଣିଲି। ତ ଦହି ଭାତ, ଦିଶୁ ଟିକେ ଦହି ଖାଇବାକୁ ଭଲ ପାଏ, ଡାଲି ତ ବିଲକୁଲ ଖାଏନି। ଡାଲି କେବେ କେମିତି ମୁଗ ଡାଲମା ଯଦି କରିବି ତ ଖାଇବ। ତ ଚାଲନ୍ତୁ, ଆପଣମାନେ ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ ଟିକେ। ମୁଁ ଟିକେ ଚାହୁଁଛି କେମିତି ମୋ ଭିଡ଼ିଓ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର୍ ମୋର ଟିକେ ହେଇଯାଉ। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଦହିବରା ଆଣିବାର ବିଲକୁଲ ବି ପ୍ଲାନିଂ ନଥିଲା। ତ ମଙ୍ଗନିସରୁ ଭାବୁଥିଲି ପେଷ୍ଟ୍ରି କି, ପେଷ୍ଟ୍ରି ତ ମ୍ୟାକ୍ସିମମ୍ ଆମ ଛୁଆ ମାନେ ଭଲ ପାଆନ୍ତି, ତ ଭାବୁଥିଲି ପେଷ୍ଟ୍ରି ଆଣିବି ବୋଲି, ବଟ୍ କ'ଣ ହେଲା କି ଜାଣେ, ଦହିବରାଟା ଏତେ ଟେଷ୍ଟି ଲାଗିଲା ଯେ ମୁଁ କହିଲି ଚାଲ ଦହିବରା ଆଣିଦେବା। ତ ଏଇଟା 2 ପ୍ଲେଟ୍ ମୁଁ ଦହିବରା ନେଇକି ଆସିଛି। ଆଉ ଦେଖନ୍ତୁ, ତରକାରୀଟା ବହୁତ ହି ରାଗ, ପୁରା ମାନେ ରାଗ ତରକାରୀ। ତ ରାଗ ତରକାରୀ ଦେଲେ ମାନେ ବିଲକୁଲ ଖାଇବେନି। ତ ବାପରେ, ଏତେ ଗରମ ଲାଗୁଛି ନା, ଏତେ ଗରମ ଲାଗୁଛି, ମାନେ କୁଆଡ଼େ ମାନେ ଏଇ ସମୟରେ କୁଆଡ଼େ ମାନେ ଆସିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୁଁ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରୁନି। ଦହିବରା ମୋତେ ଏଇ ସମୟରେ ମୋତେ ଯାହା ଲାଗୁଥିଲା, ତାପରେ ଏବେ ପୁରା ଗୁଳୁଗୁଳି ବି ବହୁତ ଅଧିକ ହେଉଛି, ଖରାରେ ତ ବିଲକୁଲ ବାହାରିବାକୁ ଇଚ୍ଛା ହେଉନି। ଦହିବରା ତ ଗୋଟେ ଏମିତି ଜିନିଷ ଯେ ମାନେ 10ଟା 11ଟା, ମାନେ 9ଟା 10ଟା ବେଳକୁ ଗଲେ ହିଁ ମିଳିବ, ସନ୍ଧ୍ୟାବେଳେ ତ ଦହିବରା ମିଳେନି। ତ ସେଇ ଯୋଗୁଁ ଏଇ ଟାଇମ୍ରେ ଆମକୁ ମିଳେ, ମାନେ ଏଇ ଟାଇମ୍ରେ ଆମେ ଯାଇକି ଖାଉଛୁ। ତରକାରୀ, ଘୁଗୁନି, ଆଳୁ କଷା ସବୁ ଗୋଟେ ହିଁ ପଲିଥିନରେ। ଆଉ ଗୋଟେ ପଲିଥିନରେ ସେ ଦେଇଥିଲା ଆମକୁ ପିଆଜକୁ ସେଉ ଭଜା। ସେ ପିଆଜ ସେଉ ଭଜା ଯେଉଁ ମିଶାଇ ଦେଇଥିଲା, ତ ପିଆଜ ତ ସମସ୍ତେ ମନା କରୁଛନ୍ତି, କାହାକୁ ବି ଆମ ଘରେ ମାନେ ଏମିତି କଞ୍ଚା ପିଆଜ କାହାକୁ ବି ଭଲ ଲାଗେନି ଖାଇବା ପାଇଁ। ତ ସେଉ ଭଜାରେ ପୁରା ପିଆଜ ପୁରା ମିକ୍ସ କରିକି ଦେଇ ଦେଇଥିଲା। ତରକାରୀ ବହୁତ ଗୁଡ଼ିଏ ନଷ୍ଟ ହେଇଗଲା। ଆଉ ତରକାରୀ କିଏ ଏତେ ମାନେ ସମସ୍ତେ ପ୍ରାୟତଃ ମନା କରୁଥିଲେ ତରକାରୀ ଖାଇବେନି ବୋଲି। ତ ଦେଖନ୍ତୁ, ମୁଁ ଛୁଆ 2 ଜଣଙ୍କ ପ୍ଲେଟ୍ରେ ବିଲକୁଲ ବି ତରକାରୀ ବହୁତ କମ୍ କମ୍ ପକେଇଛି। ଦିଶୁ ମନେ ମନେ ଭାବିଲି କି ଦିଶୁ ବୋଧେ ଟିକେ ଖାଇବ, ବଟ୍ ଦିଶୁ ବି ବିଲକୁଲ, ତାକୁ ଟିକେ ଭଲ ଲାଗେ ତରକାରୀ, ବଟ୍ ବହୁତ ରାଗ ହେଇଯାଇଥିଲା। ଲଙ୍କାଗୁଣ୍ଡ ପଡ଼ିଥିଲା କି ବ୍ଲାକ୍ ପେପର୍ ପାଉଡ଼ର ପଡ଼ିଥିଲା, ମୁଁ କିଛି ବୁଝିପାରିନଥିଲି, କାରଣ ତରକାରୀଟା ଟିକେ କଳା କଳା ବି ଦେଖାହେଉଥିଲା। ସେଉରେ ସେ ମିଶାଇ ଦେଇଛି ପିଆଜ, ତ ସବୁ ବାଛି ବାଛିକି ଦେବାକୁ ପଡ଼ୁଛି। ତ ବାଢ଼ିଲା ବେଳକୁ ପୁରା ମାନେ ପୁରା ଯେଉଁ ଗରମ ମୋତେ ଲାଗୁଛି କୁହ, ବହୁତ ଗରମ ଲାଗୁଛି। ତ ଏଇଠି ସମସ୍ତେ ଖାଇଲେ। ଖାଇସାରିଲା ପରେ ଜିନିଷଟା କ'ଣ ହେଇଛି ନା, ପେଟ ପୁରା ଖରାପ ହେଇଯାଇଛି। ଯେଉଁ ଦହି ପାଣିଟା ପିଇଛି ମୁଁ, ମୋ ପେଟ ଖରାପ ହେଇଯାଇଛି। ମୋ ଦେହରେ ତ ଯାଏନି ସହଜେ କି ଏସବୁ ଜିନିଷ, ମୋର ପେଟ ଖରାପ ହେଇଯାଇଛି। ମୁଁ ନେକ୍ସଟ ବ୍ଲଗ୍ରେ ସେଗୁଡ଼ା ସବୁ ଜାଣିବେ। ତ।
ଚଳିବ, ମେଡ଼ିସିନ ଖାଇକି ଦେହ ଏବେ ଠିକ୍ ହେଇଯାଇଛି। ଦିଶୁର ମାନେ ଯେଉଁଦିନ ତା ପାଇଁ ମୁଁ ଆଣିନଥିବି, ସେଦିନ ଭାରି ଏକ୍ସାଇଟେଡ଼୍ ହେଇକି କହିବ କ'ଣ ଆଉ ଖାଇବା ପାଇଁ, ବଟ୍ ଯେଉଁଦିନ ଦହିବରା ଆସିଛି ତା ପାଇଁ, ସେଦିନ ତା'ର ବିଲକୁଲ ଇଚ୍ଛା ନାହିଁ। ତ ଏମାନଙ୍କର ଆଜି ଦହିବରା ଖାଇବାକୁ ମୁଡ଼୍ ହିଁ ବିଲକୁଲ ନାହିଁ, ଠେଲି ପେଲିକି ତାକୁ ଖୋଇବାକୁ ପଡ଼ିଲା। ତ ୟା ପରେ କ'ଣ, ମୁଁ ଗୋଟେ ସର୍ଟସ୍ ଭିଡ଼ିଓ କରୁଥିଲି, ତ ଡ୍ରେସ୍ ବିଲକୁଲ ଚେଞ୍ଜ କରିନି। ତ ଏତିକି ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହରି ବୋଲ।